ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବରଗଡ଼ ଏବଂ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଯିବ। ଆସନ୍ତାକାଲି ବରଗଡ଼ ଗସ୍ତରେ ଯାଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଷ୍ଟାଡିୟମରେ 3,63,000 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେପୁର ଷ୍ଟାଡିୟମରେ 250 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏହା ସହିତ ପ୍ରାୟ 295 କୋଟି 9 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ବିଜେପୁର ନିର୍ବାଚନ ମଣ୍ଡଳୀର 71ଟି 5T ରୂପାନ୍ତରଣ ହାଇସ୍କୁଲର ଶୁଭ ଉଦ୍ଘାଟନ ମଧ୍ୟ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ପରେ ଜିଲ୍ଲାର 12ଟି ବ୍ଲକ ଏବଂ ପଞ୍ଚାୟତରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସହରରେ 18 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ। 10 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 20 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଏବଂ 40 ଜଣ ଏଏସ୍ଆଇଙ୍କୁ ମୁତୟନ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେବ ବରଗଡ଼ ଜିଲ୍ଲା। ଏଥିନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ବରଗଡ଼ ଜିଲ୍ଲା ବିଜେପୁର ଗସ୍ତ କରିବେ। ତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼କୁ ଆସୁଛନ୍ତି, ତ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସାଧାରଣ ନାଗରିକକୁ ସୁସ୍ଥ ରଖିବା ପାଇଁ ଯେଉଁ ବିଜୁ ହେଲ୍ଥ କାର୍ଡ଼, ତାର ଶୁଭ ଉଦ୍ଘାଟନ ବରଗଡ଼ ଜିଲ୍ଲା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏବଂ ବିତରଣର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ 3-4 ଦିନ କାଳ ମୁଖ୍ୟମନ୍ତ୍ରୀ ଯିବା ପରେ, ତାକୁ ଉଦ୍ଘାଟନ କରିବା ପରେ ବିଭିନ୍ନ ସହର, ବିଭିନ୍ନ ବ୍ଲକରେ ପର୍ଯ୍ୟାୟକ୍ରମେ ତାର ବିତରଣ ପ୍ରକ୍ରିୟା ଚାଲିବ ଏବଂ ସମସ୍ତ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ସେ କାର୍ଡ଼ ଦିଆଯିବ। ଏଇଟା ଏକ ଅଭିନବ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାରଙ୍କର। ମୋର ଯେତେ ଦୂର ଅନୁଭବ ଏବଂ ଅନୁଭୂତି, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଚାଲିଛି ଭାରତ ସରକାରଙ୍କ ସମେତ, ଓଡ଼ିଶାର ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା, ଏଇଟା ସର୍ବୋତ୍କୃଷ୍ଟ ଯୋଜନା। ଏଥିରେ ବହୁ ଲୋକ ଉପକୃତ ହେବେ, ବିଶେଷ କରି ଯେଉଁମାନଙ୍କର ଅବସ୍ଥା ବିଶେଷ ସ୍ୱଚ୍ଛଳ ନୁହେଁ ଏବଂ ଯେଉଁମାନେ ରୋଗଗ୍ରସ୍ତ ହେଲେ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ପ୍ରାୟ ସେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ ପରିବାରର 5 ଲକ୍ଷ ଟଙ୍କା, ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେଦୂର ସମ୍ଭବ ବିଭିନ୍ନ ଜିଲ୍ଲାକୁ ଯାଇ ସେଥିରେ ଉଦ୍ଘାଟନ କରୁଛନ୍ତି ଏବଂ କିଛି ଲୋକଙ୍କୁ ସେ କାର୍ଡ଼ ବିତରଣ କରି ସେ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। ଆସନ୍ତାକାଲି ବରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କରିବେ। ତା ବାହାରେ ପ୍ରାୟ ବରଗଡ଼ ଜିଲ୍ଲାର ପାଖାପାଖି 300 କୋଟି ଟଙ୍କାର ପ୍ରକଳ୍ପ, ସେଥିରୁ କିଛି କମ୍ପ୍ଲିଟ୍ ହେଇଛି, କିଛି ଫାଉଣ୍ଡେସନ୍ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିଛିର ଉଦ୍ଘାଟନ କରିବେ ଏବଂ ତାର ମୋଟାମୋଟି ଅଟକଳ ପ୍ରାୟ ପାଖାପାଖି 300 କୋଟି ଟଙ୍କା, 295 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଏବଂ ଯେଉଁଟା କମ୍ପ୍ଲିଟ୍ ହେଇଛି ତାର ଉଦ୍ଘାଟନ କରିବେ। ସେଥିରେ ବିଶେଷ ଭାବରେ ଯେଉଁ କେତେଟା ପ୍ରମୁଖ ଅଛି, ବରଗଡ଼ କ୍ୟାନ୍ସର ହସ୍ପିଟାଲ, ଆପଣଙ୍କର ମନେ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ ଆଗରୁ ଘୋଷଣା କରିଥିଲେ ଏକ ସଭାରେ ଯେ ବରଗଡ଼ ଏକ କ୍ୟାନ୍ସର ହସ୍ପିଟାଲ ସରକାର କରିବେ ଏବଂ ବହୁ ଟଙ୍କା ବ୍ୟୟରେ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରାରମ୍ଭିକ ଭାବରେ ସେ ହସ୍ପିଟାଲର କାର୍ଯ୍ୟାରମ୍ଭ କରିବେ, ତାର ଫାଉଣ୍ଡେସନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଅନ୍ୟାନ୍ୟ ଅନେକ ପ୍ରକଳ୍ପ, ପିଇବା ପ୍ରକଳ୍ପ, ଜଳସେଚନର ପ୍ରକଳ୍ପ, ଅନେକ ପ୍ରକଳ୍ପ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କୁ, ତାକୁ ଯଥାବିଧି ପାଳନ କରନ୍ତି। ଯେମିତି ବରଗଡ଼ କ୍ୟାନ୍ସର ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଖାଲି ଫାଉଣ୍ଡେସନ ଦେବେ। ଏଇଟା ଗୋଟେ ଉଦାହରଣ ମାତ୍ର। ତେଣୁ ସରକାର ଯାହା ଲୋକଙ୍କୁ ଜବାବ ଦିଅନ୍ତି ଏବଂ ଲୋକଙ୍କର ଆବଶ୍ୟକ ମତେ, ଲୋକଙ୍କର ସୁବିଧା ପାଇଁ ସେ ସବୁ ପ୍ରକଳ୍ପକୁ ସରକାର ଯଥେଷ୍ଟ ଟଙ୍କା ଦେଉଛନ୍ତି ଏବଂ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ସରକାର, ନବୀନ ପଟ୍ଟନାୟକର ସରକାର ଯାହା କହେ ସେ ସରକାର ତାହା କରେ, ଏଇଟା ତାର ପ୍ରମାଣ ଅଟେ। ଓଡ଼ିଶାର ବିକାଶର ପ୍ରକ୍ରିୟାର ଯେଉଁ ଧାରା, ତାକୁ ଆଗକୁ ନେବା ପାଇଁ ଏସବୁ କାର୍ଯ୍ୟକ୍ରମ। ତେଣୁ ଏହାର ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ନିର୍ବାଚନ ଅନ୍ୟ ବିଷୟ। ବିଜୁ ଜନତା ଦଳ ଏବଂ ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ ସରକାର ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନୋବୃତ୍ତି, ସେ ସବୁବେଳେ ନିର୍ବାଚନ ସର୍ବସ୍ୱ ନୁହେଁ। ଆମେ ଲୋକଙ୍କର ବିକାଶ ପ୍ରକ୍ରିୟାରେ କାର୍ଯ୍ୟ କରୁଛୁ ଏବଂ ସେ ପ୍ରକ୍ରିୟାରେ ପ୍ରଭାବିତ ହୋଇ ଲୋକେ ଆମକୁ ବାରମ୍ବାର ସମର୍ଥନ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ କରୁଛନ୍ତି।
ସକାଳ 10ଟା 15 ମିନିଟ୍ରେ ନବୀନ ନିବାସରୁ ବାହାରି ସିଧାସଳଖ ଆସିବେ ପଦ୍ମପୁର ଏୟାର ଷ୍ଟ୍ରିପ୍କୁ 11ଟା 5 ମିନିଟ୍ରେ। ଏବଂ ଯାହା ଆମ ପାଖରେ ତାଜା ସୂଚନା ରହିଛି, 11ଟା ବାଜି 59 ମିନିଟ୍ରେ ବିଜେପୁର ଷ୍ଟାଡିୟମ ଠାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ।
କଳିଙ୍ଗ ଟିଭି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଓକେ ମହେନ୍ଦ୍ର, ଆପଣ ଦେଖୁଛନ୍ତି ଯେ ଜିଲ୍ଲା ପାଇଁ ଅନେକ ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ ଏବଂ ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ବରଗଡ଼ ମଧ୍ୟ ଯୋଡ଼ି ହେବ। କିନ୍ତୁ ତମାମ ଆବଶ୍ୟକତା ଜିଲ୍ଲାର ଆଉ କିଛି, ଆସନ୍ତାକାଲି ଏ ଗସ୍ତକୁ ମୁଖ୍ୟମନ୍ତ୍ରୀଙ୍କ ନେଇ ଜିଲ୍ଲାବାସୀ କେତେ ଉତ୍ସାହିତ ଏବଂ କର୍ମୀ କେତେ ଉତ୍ସାହିତ ମଧ୍ୟ?
ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରୁଛନ୍ତି ଏବଂ ବିଜେପୁର ଷ୍ଟାଡିୟମ ଠାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ଏବଂ ସ୍ମାର୍ଟ ହେଲ୍ଥ କାର୍ଡରେ ବରଗଡ଼ ଜିଲ୍ଲା ମଧ୍ୟ ଯୋଡ଼ି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 15 ମିନିଟରୁ ନବୀନ ନିବାସରେ ବାହାରି ସିଧାସଳଖ ବରଗଡ଼ ଅଭିମୁଖେ ଯାତ୍ରା କରିବେ। ଚାର୍ଟେଡ ଜେଟ୍ ମାଧ୍ୟମରେ 11ଟା 15 ମିନିଟରେ ପଦ୍ମପୁର ସତୀଭଟା ଠାରେ ଓହ୍ଲାଇବେ ଏବଂ ହେଲିକପ୍ଟର ଯୋଗେ 11ଟା 58 ମିନିଟରେ ବିଜେପୁର ଷ୍ଟାଡିୟମରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, 12ଟା 25 ମିନିଟରେ ପ୍ରୋଗ୍ରାମ ଆରମ୍ଭ ହେବ। ମାତ୍ର 26 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରିବେ ଏବଂ ଗରିବ ନିରୀହ ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ।
କେତେ ଲୋକ ପ୍ରାୟ ହେଲ୍ଥ କାର୍ଡ ପାଇବେ ଏବଂ ପ୍ରାୟ ପାଖାପାଖି କେତେ ଟଙ୍କାର ବର୍ତ୍ତମାନ ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ମିଳିପାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବରଗଡ଼ ଜିଲ୍ଲା ପାଇଁ 3,65,000 ହିତାଧିକାରୀ ସ୍ମାର୍ଟ କାର୍ଡରେ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଜେପୁର ଷ୍ଟାଡିୟମ ଠାରେ ଦେବେ, 220 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ମୁଁ ମୋ ସହିତ ଯୋଡ଼ି ହେଇଛନ୍ତି ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ରହିଛି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, କ'ଣ ବାର୍ତ୍ତା ଦେବେ କାଲି ମୁଖ୍ୟମନ୍ତ୍ରୀ ଯେଉଁ କ'ଣ ଆଶା ରଖିବା ବରଗଡ଼ ଜିଲ୍ଲା ପାଇଁ?
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଓଡ଼ିଶାର ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ପ୍ରଥମେ ହୃଦୟର ସହିତ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ ସେ ଆସି ବରଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ। ଓଡ଼ିଶାର ଜନସାଧାରଣ ଯେଉଁମାନେ ଗରିବ ଶ୍ରେଣୀର, ଅବହେଳିତ, ଦଳିତ, ନିଷ୍ପେଷିତ ଶ୍ରେଣୀର, ଯେଉଁମାନେ ଚିକିତ୍ସା ପାଇଁ ନିଜର ଘର ଦ୍ୱାର ବନ୍ଧା ପକାଉଥିଲେ, ସୁନାରୂପା ବନ୍ଧା ପକାଉଥିଲେ ଏବଂ ଡାକ୍ତରଖାନାକୁ ଯାଇ ମଧ୍ୟ ସେମାନେ ଠିକ୍ ଭାବରେ ଆରୋଗ୍ୟ ଲାଭ କରୁନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ, ତାକୁ ସଫଳ କରି ସେ ଦେଖାଇ ପାରିଛନ୍ତି। ଆଜି 3,65,000 ହିତାଧିକାରୀ ଏଇଠି ପାଇବେ, ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ ଏବଂ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରାକୁ ଯେ ଓଡ଼ିଶାର ଯାହା ସେ ଲୋକଙ୍କୁ ମୋର ପରିବାର ବୋଲି ଭାବିଛନ୍ତି, ଓଡ଼ିଶାର ସେହି ପରିବାରଙ୍କର ଚିକିତ୍ସା ସୁବିଧା, ତାଙ୍କର ଆରୋଗ୍ୟ ଲାଭ କରିବାର ସେ ଚିନ୍ତାଧାରା ନିଶ୍ଚିତ ଭାବରେ ଆଜି କରି ଦେଖାଇଛନ୍ତି। ତେଣୁ ଓଡ଼ିଶାବାସୀ ନିହାତି ଭାବରେ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଇବେ।
କ'ଣ ଆଶା କରିବା କାଲି ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କ'ଣ ରଖିବେ, କ'ଣ ବରଗଡ଼ ପାଇଁ ଭେଟି ଦେବେ, କ'ଣ ଆଶା ନେବା ନେଇ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଦ୍ୱିତୀୟ ଜିଲ୍ଲା ଭାବରେ ଗ୍ରହଣ କରିଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ଆଜି କୃଷି କୃଷକ ଜିଲ୍ଲା, କୃଷିଠାରୁ ଆରମ୍ଭ କରି ପାନୀୟ ଜଳରୁ ଆରମ୍ଭ କରି କେନାଲ ଜଳସେଚନ ସୁବିଧା, ବିଦ୍ୟୁତ ସେବା ସୁବିଧା, ସ୍ମାର୍ଟ କାର୍ଡ଼ର ସୁବିଧା, 5T school ଟ୍ରାନ୍ସଫର୍ମେସନର ସୁବିଧା, ଯାହା କିଛି ଆଜି ହେଇଛି ଅଭୂତପୂର୍ବ, ଆଗରୁ କେବେ ହେଇନଥିଲା। ହଜାର ହଜାର କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ କାଲି ମଧ୍ୟ 300 କୋଟିର ସେ 42ଟି ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 108ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ବରଗଡ଼ ଜିଲ୍ଲାକୁ ସେ ଅଯାଚିତ ଦାନ କରିଛନ୍ତି, ସମସ୍ତଙ୍କୁ ସେ ନିଜର କରି ପକେଇଛନ୍ତି। ଗୋଟିଏ ସାଧାରଣ ମହିଳାରୁ ଆରମ୍ଭ କରି ସମସ୍ତଙ୍କୁ ଯାହା ସେ ଯୋଜନାରେ ସାମିଲ କରିଛନ୍ତି, ଆଗରୁ କେବେ ହେଇନଥିଲା ଏବଂ ଆମେ ହୃଦୟର ସହିତ ବରଗଡ଼ବାସୀ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଯେ ତାଙ୍କର ଆସୁଛନ୍ତି ବରଗଡ଼ ଜିଲ୍ଲାକୁ। ସେ ଯାହା ଭେଟି ଆଗରୁ ଦେଇଛନ୍ତି, କାଲି ମଧ୍ୟ ଅନେକ କିଛି ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହା ସ୍ମାର୍ଟ ହେଲ୍ଥ କାର୍ଡ଼ ଆଗରୁ ଅନେକ ଲୋକ କରିଥିଲେ, ଭାରତବର୍ଷର ମୁଖ୍ୟମନ୍ତ୍ରୀ କରିଥିଲେ, ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ କରିଛନ୍ତି, ତାହା ଇନ୍ସୁରାନ୍ସ ସ୍କିମ୍। କିନ୍ତୁ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଆସୁରାନ୍ସ ଦେଇଛନ୍ତି ସ୍ମାର୍ଟ କାର୍ଡ଼ ମାଧ୍ୟମରେ 10 ଲକ୍ଷ ପର୍ଯ୍ୟନ୍ତ ମହିଳାଙ୍କୁ, ପୁରୁଷଙ୍କୁ 5 ଲକ୍ଷ। ଏଇଟା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଜୀବନକୁ ଅନେକ ଭାବରେ ପ୍ରଭାବିତ କରିବ ଏବଂ ତାର ସୁଫଳ ସେମାନେ ପାଇବେ।
ଶୁଣୁଥିଲେ, ନିଶ୍ଚିତ ରୂପରେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେଉଁଭଳି ଭାବରେ କାଲି ବଣ୍ଟନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତମାମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି ଆସନ୍ତାକାଲି ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ଼ ସାମିଲ ହେବ, ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ ବରଗଡ଼ ଜିଲ୍ଲାବାସୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଧିକ ସୂଚନା ଦେଉଥିଲେ।